ଆପଣମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗ୍ରେ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ବହୁତ ଦିନ ପରେ ମୁଇଁ ଭିଡ଼ିଓକେ ଷ୍ଟାର୍ଟ କଲି। ଆଉ ଏଇନେ ଡୁଗୁ ହେଇଥିଲା, ଆପଣମାନେ ଦେଖିପାରିଥିଲେ ଡୁଗୁକେ। ଆଉ ଆଜ ହଉଛେ ଶୁକ୍ରବାର ଦିନ ଆଉ ବରଷର ଲାଷ୍ଟ ଡେ 31 ତାରିଖ ଆଉ ଟାଇମ୍ ହେଲାନ 8:30। ତ ଗାଡ଼ି ମଟର ଲାଗି ଆପଣମାନଙ୍କ ଭଏସଟା ଭଲସେ ଶୁଣା ନେଇ ଯାଉଥିବା। ଆଉ ଇନେ ଆମେ କିଛି ପିକନିକ୍ ଆସିନି ହେଇ ଦୁକାନେ ଅଛୁ, ସେଥିର୍ଲାଗି ବୋଲିକିରି ଆଜ ଆମର ପ୍ରୋଗ୍ରାମ ହେଇଛି ବିରିୟାନୀ ବନାବା। ତ ଇନେ ମୁଇଁ ବନଉଛେ ବିରିୟାନୀ। ବାହାରେ ଅଛନ୍ ସେ କିଛି ଆଇଛନ୍ ଭାଇମାନେ, ସେମାନଙ୍କ ଲାଗି ମ୍ୟାଗି ବନା ହଉଛି, ଚା ବନା ହଉଛି। ତ ଇଆଡ଼େ ମୁଇଁ ବିରିୟାନୀ ବନେଇ ଦେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଏନ୍ଜୟ କରିବି ଆଉ ଯାହା ସବୁ ଏନ୍ଜୟ କରିବି ଆପଣମାନଙ୍କୁ ଦେଖାବି। ତ ଚାଲୁନ୍ ବନାବା ବିରିୟାନୀ। ଆଉ ବିରିୟାନୀ ତ ମୁଇଁ ଅଧା ଅଧେ ମସଲା ଇଏ କରି ସାରିଲିନ, ଅଧା ଅଧେ ସାରିଦେଲିନ। ତାପରେ ଆଜି ଭାବିଲି ଯେ ଭିଡ଼ିଓ ଟିକେ ଷ୍ଟାର୍ଟ କରିছি, ବହୁତ ଦିନ ହେଲା ନିହା କରେ ଆଉ ଆପଣମାନେ ବି ଆପଣମାନଙ୍କ ସାଙ୍ଗେ କଥା ନିହା ହୁଏ, ସେଥିଲାଗି ବୋଧେ ମୋର ମୁଣ୍ଡଟା ଅଫ୍ ଅଫ୍ ଲାଗୁଥିଲା ଟିକେ। ତ ଆପଣମାନଙ୍କ ସାଙ୍ଗେ କଥା ହେବି କହିଲି, ସେଥିଲାଗି ଟିକେ ଇଏ ଲାଗୁଛେ, ମାନେ ଖୁସି ଲାଗୁଛେ ବହୁତ। ଠିକ୍ ଅଛି, ମୁଇଁ ବନଉଛେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଇଏ ମୁଇଁ ଯାଉଛେ ସିଆଡ଼େ ମ୍ୟାଗି ଟିକେ ବନାତେ, ଆଉ ଇଆଡ଼େ ଅଂଶୁ ଦେଖୁଛେ, ଅଂଶୁ ଘାଣ୍ଟୁଛେ। ଆପଣମାନେ ଅଂଶୁର ରନ୍ଧା ଏନ୍ଜୟ କରୁନ୍। ଏଇଟା ଦୋକାନର ଫ୍ରଣ୍ଟ ଆଡ଼ର ଭିଡ଼ିଓଟା କରିଛେ, ଟିକେ ଦେଖୁନ୍। ଆଉ ଆଜିର ଭିଡ଼ିଓଟା ଭଏସ୍ ଓଭର ଦେଲା ବେଲେ କିନି ବହୁତ ଆବାଜ ଆବେ, କାଁଜେ ବେଲେ ଗାଡ଼ି ମଟର ଯାଉଛେ ଆଉଛେ। ଆଉ ଏଇଟା 1 ତାରିଖରେ ଭଏସ୍ ଓଭର ଦଉଛେ, ଦୋକାନ ଆଡ଼େ ନ ଅଛେ। ଆଉ ପୁରା ଭିଡ଼ିଓରେ ହିଁ ଆପଣମାନକେ ଆବାଜ ଆସୁଥିବା, କାଁଜେ ବେଲେ ରୋଡ଼ ସାଇଡ଼୍ରେ ଅଛେ। ଆଉ ଘର ଆଡ଼େ ଯାଇକରି ବିଲକୁଲ ବି ଭିଡ଼ିଓ ବନେଇକେ ପସିବୁଲ୍ ନି ହଉଛେ, ତ ସେଥିଲାଗି ବୋଲିକିରି ମୁଇଁ ଇନେ ବନେଇଛେ। ଆଉ ବହୁତ ଦିନ ବାଦ ବନେଇଛେ ଭିଡ଼ିଓଟା, ତ ଏଥିରେ ବି କିଛି ମିଷ୍ଟେକ୍ ହେଇଥାଇପାରେ, ଆପଣମାନେ ଦେଖିବେ। ଆଉ ଇନେ ଦେଖୁନ୍, ଦୋକାନରେ ଅଛୁ, ଇନେ ସେ ପିଲାରା ନିଆଁ ତାପି ହଉଛନ୍। ଆଉ ଏଇଟା ସବୁ ରାଉରକେଲାରୁ ଆଇଛନ୍। ଏମାନେ ପ୍ରାୟ ଆଇସନ୍, ଚା ପିଇକା ଆଇସନ୍। ବାକି କିଛି ଏନ୍ତା ଅକେଜନ୍ ଯେନ୍ତା କି ଅଛି ଆମର୍ 25 ଡିସେମ୍ବର ହେଲା କିମ୍ବା ଏଇଟା ନୂଆ ବରଷରେ ବି ଆଇଛନ୍। ନୂଆ ବରଷରେ କମ୍ ଆଇଛନ୍। ଆଉ ଏମାନେ ଇଆଡ଼େ ବଇଛନ୍ ଏଥର। ଆଉ ଆରଥର ନେହେଲେ ସେ ଗସ୍ତରେ ଗୋଟେ ପୁରା ମସ୍ତ ଟେଣ୍ଟ ହେଇକିରି ସେନେ ବଇଥିଲେ ଆଉ ନିଆଁ ତାପି ହେଇକିରି ପୁରା ଗୋଟେ କିଟି ପାର୍ଟି ହେଇଥିଲା ବଢ଼ିଆ ସେ। ଆଉ ସେନେ ବହୁତ ଏନ୍ଜୟ କରିଥିଲେ, ମ୍ୟୁଜିକ୍ ଫ୍ୟୁଜିକ୍ ହେଇକିରି ଦୁଇ ଗାଡ଼ି ଆଇଥିଲେ ସେମାନେ, ତ ବହୁତ ମଜା ଲାଗଲା। ଆଉ ଆଜି ଟିକେ 31 ଡିସେମ୍ବର ଆଇକିନି ବୋଇଲେ ଦୋକାନ ଟିକେ ଭିଡ଼ ଅଛନ୍, ତ ସେ ଭିଡ଼ ଆଡ଼ଟା ଆପଣମାନକେ ହେତେ ଦେଖେଇନି, ଆଉ ଏଖେନ୍ ଦେଖାଲି, କାଁଜେ ବେଲେ ସମସ୍ତକେ ଟିକେ ଭିଡ଼ିଓରେ ଆନିକା ଯେ ଭଲ୍ ନି ଲାଗେ, ଆଉ କିଏ ଆସିଥିବା କିଏ ନି, ତ ସେଥିରେ ଭଲ୍ ନି ଲାଗେ ବୋଲିକିରି ନି। ଆଉ ଏମାନେ ନିଜେ ନ ତାଙ୍କର ଆଡ଼ୁ କହିଥିଲେ ଯେ ଆମକେ ବି ଆଜ ଭିଡ଼ିଓରେ ଆନବ କହିକିରି କହିଥିଲେ ବୋଲିକିରି ଏଇଟା। ଆଉ ଏମାନେ ଓଡ଼ିଆ ନି ବୁଝନ୍, ହିନ୍ଦୀ ହିଁ କଥା ଲାଗସନ୍ ବୋଧେ। ଓଡ଼ିଆ ବହୁତ କମ୍ ବୁଝସନ୍, କଥା ଲାଗସନ୍, ବାକି ଟିକେ ଟିକେ କଥା ଲାଗସନ୍। ତ ଏଠାନେ ଆସିଛନ୍ ଦେଖୁନ୍ ମଉସା, ସେ ଘର ପାଖର ମଉସା। ଆଉ ଏଇଟା ଆଜ୍ଞା ତାଙ୍କେ ପକୋଡ଼ି ଦଉଛନ୍, ଆଉ ସିଆଡ଼େ ମୁଇଁ ତାଙ୍କର ଲାଗି ମ୍ୟାଗି ବନଉଛେ। ସେମାନେ ତାଙ୍କର ମ୍ୟାଗି ଫ୍ରୁଟି ଏସବୁ ହେସି। ଆଜ୍ ଅଣ୍ଡା ଅମଲେଟ୍ ନି ହେଇ ତାଙ୍କର ଲାଗି, ଆଜ୍ ଖାଲି ମ୍ୟାଗି ହେଇଥିଲା ଆଉ ଚା ହେଇଥିଲା। ଆଉ ସେମାନେ ଆଉ କିଛି ନି ଖାଇ, ଆଉ କୁରକୁରେ ଏଗୁରା ଖାଇଲେ। ତ ମାନେ ଡୁଗୁ ସବୁ ଛୁଆମାନେ ତାଙ୍କ ସାଙ୍ଗେ ବଢ଼ିଆ ସେ ମିଶି ଯାଇଛନ୍। ଆଉ ଛୁଆମାନେ ଏଖେନ୍ ଆଇଲେ କି ନି, ଆଇଲେ ଦିନୁ ସେଦିନ ଭିଡ଼ିଓ ବନେଇଥିଲି, ବାକି ବନାବି କହିକିରି ଧରିଥିଲି, ଲେକିନ୍ ଛୁଆ ଏରା ଆଇଲା ପରେ ମନ ନି ଲାଗେ ନା ମାନେ ଭିଡ଼ିଓ ବନେଇକେ। ଏନେ କିଛି ଭାଇ ଅଛନ୍ ଯେନ୍ ମାନେ ପାର୍ଟି କରବା ଲାଗି ଆଇଛନ୍। ଯେ ପାର୍ଟି ମାନେ କିଛି ନି, ଜଷ୍ଟ ସିମ୍ପଲ୍ ସେମାନେ ମ୍ୟାଗି ଫେଗି ବନେଇକିରି ତାଙ୍କର ମାନେ ମ୍ୟାଗି ବି ଆମର ଦୋକାନେ ଆଭେଲେବୁଲ୍ ଅଛି। ମ୍ୟାଗି ବି ଯିଏ କହିଲେ ବନାଏସି, ଯେନ୍ ମାନେ ଯେନ୍ଟା ଆମର ପାଖେ ଥିସି, ଆମେ ପ୍ରାୟ ଜିନିଷଟା ଆଭେଲେବୁଲ୍ ଥିସି, ଯେନ୍ଟାକି ଫଟାକ ସେ ବନେଇକିରି ଖାଇକେ ଦେଇହେବା ସେଇ ଟାଇପ୍ର। ତ ସେମାନେ ଆଇଛନ୍ ରାଉରକେଲାନୁ, ଆଉ ସେମାନେ ପ୍ରାୟ କିଛି ଫେଷ୍ଟିଭାଲ୍ ହେଲେ କି କିଛି ପ୍ରୋଗ୍ରାମ୍ ହେଲେ ଆଇସନ୍ ଏଇନେ। ଆଉ ଡିସେମ୍ବର 25ରେ ବି ଆଇଥିଲେ ସେମାନେ ପାର୍ଟି ମନେଇକେ, ଦୁଇ ଗାଡ଼ି ଆଇଥିଲେ, ଦୁଇଟା କାର୍ରେ 15 ସରି 7-8 ଲୋକ ଆଇଥିଲେ ସେମାନେ। ତାପରେ ତାଙ୍କର କାଠ ଫାଟ ନେଇକିରି ଡିଜେ ନେଇକିରି ଆଇଥିଲେ, ସବୁ ସାଉଣ୍ଡ ବକ୍ସ ନେଇକିରି ଆଇଥିଲେ। ଆଉ ଖାନା ପିନା ଇନେ କଲେ। ତାପରେ 2 ଘଣ୍ଟା 2.5 ଘଣ୍ଟା ଏନ୍ଜୟ କଲା ପରେ ସେମାନେ ଗଲେ। ସେ ସବୁ ବି ଆମର ଇନେ ଆଭେଲେବୁଲ୍ ଅଛେ। ଦୁକାନେ ପାର୍ଟି ବନାବାର ବି ଆଭେଲେବୁଲ୍ ଅଛେ।
କିନ୍ତୁ ସିମ୍ପଲ୍ ଛୋଟିଆ ଘଣ୍ଟେ 2 ଘଣ୍ଟାର ପାର୍ଟି, ଆଉ ବଡ଼ ଲମ୍ବା ଲମ୍ବା ପାର୍ଟି ନି। ଆଉ ସେଟା ଜଷ୍ଟ ସ୍ନାକ୍ସର ପାର୍ଟି, ସେ ଟାଇପ୍ର ପାର୍ଟି। ଆଉ ସେମାନେ ସେନ୍ତା ହିଁ ପାର୍ଟି କରସନ୍, ଆଉ ଅଲଗା କିଛି ପାର୍ଟି ନି କରନ୍, ସେନ୍ତା ନି ଭାବବେ ଯେନ୍ମାନେ ଦେଖୁଛନ୍। ଜଷ୍ଟ ଥଣ୍ଡା ଫ୍ରୁଟି, ମ୍ୟାଗି ଆଉ
ଥଣ୍ଡା।
ହଁ, ଆମଲେଟ୍ ଆଉ ଏଇ ପାଓ ଭାଜି, ଏଇ ସବୁର ପାର୍ଟି ହେସି ଆମନେ। ତ ଏଖେନ୍ ବି ବସିଛନ୍ ସେମାନେ, ଆପଣମାନେ ତାଙ୍କର ଭଏସ୍ ଶୁଣି ପାରୁଥିବେ, ସେମାନେ ଅଛନ୍। ତ ମୁଇଁ ଆପଣମାନକେ ଦେଖେଇଦେବି ସେମାନେ ଏନ୍ଜୟ କରୁଛନ୍। ଠିକ୍ ଅଛି।
Hi friends.
हो गया ना अंकल, देख लीजिए।
हाँ, ठीक है भैया।
ठीक है, Happy New Year.
Happy New Year. YouTube.
भाई।
Happy New Year. मेरा थाली लाओ। मेरा थाली कहाँ पर है? आ देखो, दे दियो। ଟିକେ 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 ଦେବ ହେଲେ କାଏ ଇନେ ଲେଗ ପିସ୍ ଦେ ଦିଅ। ଦବ ନା।
ଦେଇଛ ଗୋଟେ ଟାଙ୍ଗ ପିସ୍।
ଟାଙ୍ଗ ପିସ୍ କି ଲେଗ ପିସ୍ होता है माँ? लेग पीस को लेग पीस।
କି ସବୁକେ ନି ନେ।
ये तो एक ये तो अच्छे।
ଆରେ ଖାଇ ନି ପାରୁ ସୋତିକି ନେଇକିରି ଏତ୍କି ଫିକି ଦେବୁ, ଖାଇବୁ ହେଲେ ଦେବି।
ହେଇଗଲା ହେଇଗଲା, ସବୁ ନେଇଯା, ମୁଇଁ ଖା।
ଆରେ ଖାଇ ସାର, ଦେବି।
ଦେଖ।
ବେଶୀ ଜିଦି କଲେ ଫିକି ଦେବି ଏକା ମୁଡ଼େ ମୁଡ଼େ। ମୋର ପ୍ରମାଣ ନି କବୁ।
ये नहीं खा लेकिन ए अरे खाओ नहीं खा। एक को बेस कोई नहीं खाई दी जाए लगे मुरे मुझे नहीं ना। କଲାନୁ। ତାର ମନେ ଦୁଇଟା କାଜୁ ବାହାରିଲା।
ଏ ତୁଇ ସବୁ କାଜୁ ଖାଇଦେଲୁ। କାଣା ଖାଉଛ ବୋଉ?
ବିରିୟାନୀ ଖାଉଛୁ।
ଦେଖ, ନିଆଁ ଜଲୁଛେ ଇଆଡ଼େ ହେଇକିରା।
ବିରିୟାନୀ।
ତ ଭଲସେ ବସିକିରି ଖାଅ। ବିରିୟାନୀ ପୁରା ଅନ୍ଧାରେ। କେନ୍ତା ନି ଘିଚ ନି ଘିଚ, ଫଟକି ଯିବୁ। ଅନ୍ଧାର ଅନ୍ଧାର ଦିଶୁଛେ। ଡୁଗୁ, କାଣା ଖାଉଛୁ? ଟାଙ୍ଗ ପିସ୍, ଟାଙ୍ଗ ପିସ୍ ର ଟାଙ୍କେ ନା।
ଗୋଡ଼ ହେ।
ଦେଖ, କେନେ ବସିକିରି ଖାଉଛନ୍ ଯେ ଦୁଇଟା। ତଲେ ନିଆଁ ଜଲୁଛେ ଆଉ ସେଗୁରା ଗରମରେ ବସିକିରି ଖାଉଛନ୍। ଅନ୍ଧାରଟା ଅଛେ ଜାଗାଟା, ଆଉ ସେନେ ବସିକିରି ଖାଉଛନ୍ ଏଇଟା। ଆଉ ଏଇଟା ଖାଉଛନ୍ ବିରିୟାନୀ ଦୁଇଟା। ଆସନ୍, ଆପଣମାନେ ବି ଖାଇବେ ସାଙ୍ଗେ, ବିରିୟାନୀ ଖାଇମା, ବହୁତ ମଜା ଲାଗ୍ବା। ଆଉ 31 ଡିସେମ୍ବରକେ, ମାନେ 2021କେ ବିଦାୟ ଦେମା ଆଉ 2022କେ welcome କର୍ମା ରାତିର 12 ବଜେ। ଆସୁନ୍। ଇନେ ଦେଖୁନ୍ କେନ୍ତା ନିଆଁ ଜଲୁଛେ। ଏନ୍ତା ଲାଗୁଛେ ମାନେ ପିକନିକ୍ କରିକି ଆସିଲା ଲେଖେ ଲାଗୁଛେ, ଯେନ୍ତା କି ନାଇଟ୍ ହୋଲ୍ଡିଂ କରାନି ଯିସି, ରାତିରେ ଯେନେ ରହିକିରି ଖାନା ପିନା କରିକିରି ଖାଇସନ୍। ସରି, ପଡ଼ି ଯାଇଥିଲି ନ।
रुक ना भाई, रुक।
ହଁ, ଆଉ ବିରିୟାନୀ ମାଗୁଛେ। ତ ହେନ୍ତା ଲାଗୁଛେ ନିଆଁ, ଯେନ୍ତା ନିଆଁ ଜଲୁଛେ ଇନେ, ଆରାମରେ ଚାର ଭାଉଁରେଟେ ବସିକିରି ଖାଇବାର ମଜା ଯେନ୍ ଅଛେ, ସେଟା ପୁରା ଜଙ୍ଗଲରେ ରହିଲେ ସେ ସବୁ କରି ହେସି, ହେନ୍ତା ହିଁ ଲାଗୁଛେ, ମଜା ଲାଗୁଛେ ଆଜ୍। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ରାତିରେ 12 ବଜିକିରି 2 ମିନିଟ୍ ପାର ହେଇଗଲାନ। ଆଉ ଆମେ ଏଖେନ୍ ଆଇଲୁ ଦୁକାନୁ, ଆଉ ଛୁଆମାନେ ଯାଇଛନ୍ ସେଲିବ୍ରେସନ୍ କରିକେ ଲାଇନ୍କେ। ସେଗୁରା ମୋର୍ ପୁତୁରା ପୁଅ ଆଉ ମୋର୍ ଦିଅର ଆଉ ସମସ୍ତେ ଘରେ ପିକନିକ୍ କରୁଛନ୍, ମାନେ ଲାଷ୍ଟ ନାଇଟ୍ର ସେଲିବ୍ରେସନ୍ କରୁଛନ୍। ଭୋଜି ଭାତ ବିରିୟାନୀ ସେନେ ବି ବନେଇଛେ। ତ ଇରାକେ ବି ଇନଭାଇଟ୍ କରିଥିଲେ, ତ ଯାଇଛନ୍ ତିନିଟା, ଏଖେନ୍ ଜଷ୍ଟ ଯାଇଛନ୍। ଆଉ ଏଇଟା ଦେଖୁନ୍, 12 ବଜିଗଲା। ତ ସମସ୍ତଙ୍କେ ମୋର୍ ତରଫରୁ, ମୋର୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ ତରଫରୁ ଆଉ ପୁରା ସାହୁ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଉ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ। ନୂଆ ବର୍ଷ ସମସ୍ତଙ୍କର ଜୀବନରେ ଖୁସି ଆଣିଦଉ ଆଉ ପୁରୁଣା ବର୍ଷର ଯେତେ ଦୁଃଖ ଅଛି ସବୁ ଭୁଲି ଯାନ୍। ନୂଆ ବର୍ଷର ନୂଆ ଖୁସି ନେଇକରି, ନୂଆ ଆଶା ନେଇକରି ସବୁ କିଛି ନୂଆ ଲାଇଫ୍ରେ ଆସୁ ଆଉ ଖୁସିରେ ଖୁସିରେ ଆପଣମାନଙ୍କ ସବୁ ଇଚ୍ଛା ପୁରା ହଉ, ଏତିକି ଭଗବାନଙ୍କର ପାଖେ କାମନା କରବି।
ତ କ୍ୟାମେରାଟା ହଲଉଥିବା, ମୋତେ ଥଣ୍ଡା ଲାଗୁଛି ବହୁତ ଜୋରସେ। ତ ଆପଣମାନେ ବି କେନ୍ତା କରୁଛନ୍? ଏଇନା ତ ପୁରା ଫଟକା ଫୁଟକି ବାଜିକିରି ଫୁଟୁଛେ ଜୋରସେ, ପୁରା ବହୁତ ଜୋରସେ। ଆଉ କେନେ ସାଇଲୋ ବାଜୁଛେ ତ କେନେ ଡଣ୍ଡ ଆଦେ କାଁ କହେସନ୍ କି ସେଟାକେ ଡମକୋସ୍, ହଁ, ଡମକୋସ୍ ଗାନା ସେଟା ବାଜୁଛେ, ଧୁମ୍ ବାଜୁଛେ କିଷାନପରା ଆଡ଼େ ଡମକୋସ୍, ଆଉ ନାଚୁଛନ୍ ପୁରା ଧୁମ୍। ତ ମଜା ଲାଗ୍ସି ଡମକୋସ୍ ନାଚଟା। ଯେନ୍ମାନେ ସାଇଲୋନୁ ବି ମତେ ତ ବେଶୀ କରି ଡମକୋସ୍ ଭଲ ଲାଗ୍ସି, କାଏଁ ବୋଲେ ଡମକୋସ୍ଟା ଇଜି ଲାଗ୍ସି ଷ୍ଟେପ୍ଟା ମତେ, ସାଇଲୋଟା ଟିକେ ଡିଫିକଲ୍ଟ ଲାଗ୍ସି। ଯେନ୍ମାନେ ନି ଜାଣୁଥିବେ ହେଲେ ତ ସେମାନକେ ଆଉ ଟିକେ ଡିଫିକଲ୍ଟ ଲାଗ୍ସି। ମୁଇଁ ଟିକେ ଟିକେ ଜାନ୍ସି, ବେଶୀ ନି ଜାନେ। ବାକି ସରି, ମୋର୍ ମୁହଁନୁ ନି ବାହାରୁଛେ। ଡମକୋସ୍ ସେଟା ଟିକେ ଟିକେ ହେସି, ମୋର୍ ସାଙ୍ଗ ଗୁଟେ ବତେଇଛେ ବେଲେ ଟିକେ ଟିକେ ଜାନ୍ସି ଡମକୋସ୍ ବାଲା। ଆଉ ବହୁତ ଲୋକ କହୁଥିବେ ଯେ ତମେ ପୁରା ମାନେ ଯେନ୍ ମତେ ଚିହ୍ନିଛନ୍ ସେମାନେ କହୁଥିବେ ବହୁତ ଯେ ମତେ ହଁ ଇଏ କେନ୍ ଆଡ଼ୁ ଜାନଲା କହିକିରି। ତ ଦେଖୁନ୍, ଯେନ୍ତା ଦେଶକେ ସେନ୍ତା ଭେଷ ହିଁ ହେଇକେ ପଡ଼୍ସି। ତ ସାଙ୍ଗମାନେ ଅଛନ୍ ଇଆଡ଼େ, ତ ସେଥିର୍ଲାଗି ବୋଲିକିରି ସାଇଲୋ ବି ଟିକେ ଟିକେ ଶିଖିକେ ପଡ଼୍ସି ଆଉ ଡମକୋସ୍ ବି, ସରି, ବାକି ବହୁତ ଭୁଲ ହେଇଯାଉଛେ। ଆଜ୍ ବହୁତ ଦିନ ପରେ ଭିଡ଼ିଓ ବନଉଛେ କିନି, ସେଥିର୍ଲାଗି ବୋଲିକିରି। ଆଉ ସାଧରୀ ତ ମୋତେ ବିଲକୁଲ ବି ନି ଆସେ, କିନ୍ତୁ ବୁଝିପାରସି ସାଧରୀ, ଟିକେ ଟିକେ ଜଷ୍ଟ ଆଏସି ସାଧରୀ। ତ ଆପଣମାନେ କେନ୍ତା ସେଲିବ୍ରେସନ୍ କରୁଛନ୍? ଭାବୁଥିବେ ବହୁତ ବଢ଼ିଆରେ କରୁଥିବେ ଆପଣମାନେ, କିନ୍ତୁ ମୁଇଁ ଏକେନ୍ ଏକେନ୍ ଆଇଲି ଆଉ ଏକଲା ଅଛେ, ତ ଆଉ କିଛି ସେଲିବ୍ରେସନ୍ ନି କରି, ଆଉ ମୋତେ କିଛି ମନ ବି ନି ଲାଗଲା ସେଲିବ୍ରେସନ୍ କରିକେ। ଯେ କେକ୍ ଆନବି କହିଲି ଆଉ ଭୁଲିଗଲି କେକ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଲାନ, ଏଖେନ୍ ଆଇକିରା ଟିକେ ଟିକେ ଜଲ୍ଲାନ, ତ ଭିଡ଼ିଓଟାକେ ଏଇନେ ହିଁ ରଖ୍ବି ଆଉ ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଉ ଆପଣମାନକେ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ, ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗିଛେ ହେଲେ ଲାଇକ୍ କରବାର୍କେ ନାଇଁ ଭୁଲବେ, କମେଣ୍ଟ କରିକେ ବତାବେ ଯେ ଭିଡ଼ିଓ ଆପଣମାନକେ କେନ୍ତା ଲାଗିଛେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ କିମ୍ବା ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍ ହେଲେ ଯାଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବାଇକରି ଅଲ୍କେ ପ୍ରେସ୍ କରିଦେବେ। ଆଉ ଏখাନ ବହୁତ ସାରା ମେସେଜ୍ ଆସୁଛେ ଆପଣମାନଙ୍କ ସାଙ୍ଗେ କଥା ହେଲା ବେଲେ, ସମସ୍ତେ ପୁରା ନ୍ୟୁ ଇୟର୍ର ୱିଶେସ୍ ପୁରା ଭର୍ତ୍ତି କରିକିରି ପଠାଲେନ। ଏଇଟା ମୋର୍ ସାଙ୍ଗେ ଝରଣା ପଠେଇଛେ, ତାପରେ କ୍ଷୀରୋଦ ସାର୍ ବି ପଠେଇଛନ୍, ବହୁତ ସାରା ସାର୍ ଅଛନ୍। ତ ସେମାନେ ଯଦି ମୋର୍ ଭିଡ଼ିଓ ଦେଖୁଥିବେ ହେଲେ ତାଙ୍କୁ ବି ହ୍ୟାପି ନ୍ୟୁ ଇୟର୍ ମେସେଜ୍ ତ କରବି, ବାକି ଭିଡ଼ିଓରେ ବି ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ଝରଣାକେ ବି, ସମସ୍ତଙ୍କୁ, ଅଲ୍ ଫ୍ରେଣ୍ଡସ୍, ମୋର୍ ଫେସବୁକ୍ ଫ୍ରେଣ୍ଡ, ମୋର୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍, ମୋର୍ ଯେତେ ଚିହ୍ନା ଜନାର ଅଛନ୍ ସମସ୍ତଙ୍କେ, ଆଉ ଯେନ୍ମାନେ ମୋତେ ନି ଚିହ୍ନି ସେମାନକେ ବି ସ୍ପେଶାଲି କରିକିରି ହ୍ୟାପି ନ୍ୟୁ ଇୟର୍। ତ ରହୁଛେ। ହଁ, ଆଉ ଆଜି ଆପଣମାନଙ୍କୁ ମୋର୍ ହେୟାର ଷ୍ଟାଇଲ୍ କେନ୍ତା ଲାଗଲା ଯେ କହିବେ। ଆଉ ମୋତେ ଏଇ ହେୟାର ଷ୍ଟାଇଲ୍ରେ ବେନି ନେହେଲେ ଖୁସା କଲେ ବହୁତ ଭଲ ଲାଗ୍ସି। ଆଉ ଏଇଟା ମୋର୍ ଫେଭରାଇଟ୍ ହେୟାର ଷ୍ଟାଇଲ୍ ଏ। ଇ ହେୟାର ଷ୍ଟାଇଲ୍ ଗୋଟେ, ଆଉ ଗୋଟେ ଏନେ ପଫ୍ ଜଷ୍ଟ ଟିକେ ଯେନ୍ କରିକିରି କରସି ସେ ବାଲା ହେୟାର ଷ୍ଟାଇଲ୍, ଏ ଦୁଇଟା ମୋର୍ ଫେଭରାଇଟ୍ ହେୟାର ଷ୍ଟାଇଲ୍ ଏ। ତ ଆପଣମାନେ କେନ୍ତା ଲାଗଲା ଯେ କହିବେ। ଯଦି ଭଲ ଲାଗିଛେ ହେଲେ ମୁଇଁ କେବେ ଆପଣମାନକେ ଏଇଟା ସେୟାର କରବି। ଯଦି ଭଲ ଲାଗିଛେ ହେଲେ କହିବେ, ହେଲେ ମୁଇଁ ଆପଣମାନକେ ସେୟାର କରବି। ଆଉ ଯଦି ନି କହିବେ ହେଲେ ମୋର୍ ଆଡ଼ୁ ଆପଣମାନକେ ସେୟାର ନି କରେ, କାଏଁଯେ ବୋଇଲେ କହିବେ ଜଚେ ହେଇକିରି କହୁଛେ କହିବେ, ତ ସେଥିର୍ଲାଗି ବୋଲିକିରି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ରହୁଛେ, ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼। ରହୁଛେ, ବାଏ ବାଏ।